ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଥର ନିର୍ବାଚନରେ ଏହି ଆସନରୁ କିଏ ମାରିବ ବାଜି? ବିଜୟ ନେଇ ପ୍ରମୁଖ ଦଳର ପ୍ରାର୍ଥୀ କରୁଛନ୍ତି ଫୁଲ୍ ଦମରେ ପ୍ରଚାର। ସେପରି ସ୍ୱାଧୀନ ପ୍ରାର୍ଥୀ ବି ଜାରି ରଖିଛନ୍ତି କ୍ୟାମ୍ପେନିଂ। ପ୍ରଚାର ମଇଦାନ ସରଗରମ ଥିବାବେଳେ ଏଥର ନିର୍ବାଚନରେ ଲଢ଼େଇକୁ ନେଇ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ।
ସୁନ୍ଦରଗଡ଼ ଲୋକସଭା ଅଧୀନରେ ଆସୁଥିବା ବୀରମିତ୍ରପୁର ବିଧାନସଭା ଆସନ ପ୍ରଚାର ମଇଦାନ ସରଗରମ ରହିଥିବା ବେଳେ ଏଥର କାହା ସପକ୍ଷରେ ଯିବ ଜନମତ, ତାହାକୁ ନେଇ ସବୁଠି ଚର୍ଚ୍ଚା। ବୀରମିତ୍ରପୁର ଆସନ ପାଇଁ ବିଜେପି ଓ ବିଜେଡି ମଧ୍ୟରେ ହେଉଛି କଡ଼ା ଟକ୍କର। ସେହିପରି ସ୍ୱାଧୀନ ପ୍ରାର୍ଥୀ ରାଜେଶ କେରକେଟାଙ୍କୁ କଂଗ୍ରେସ ଦଳ ସମର୍ଥନ ଜଣାଇ ହାତେଇବାକୁ ଉଦ୍ୟମ କରୁଛି। ବିଜେପି ଏଥର ପୁଣି ଶଙ୍କର ଓରାମଙ୍କୁ ରିପିଟ୍ କରିଥିବା ବେଳେ ବିଜେଡି ଏଥର ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀଙ୍କୁ ପ୍ରାର୍ଥୀ କରିଛି। ଶୁଣନ୍ତୁ ନିର୍ବାଚନକୁ ନେଇ କ'ଣ କହୁଛନ୍ତି ଜୋସେଫ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବାର୍ତ୍ତା ପହଞ୍ଚିଛି, ଆଉ ଯୋଉ ଯୋଉ ଜାଗାରେ ପହଞ୍ଚିନି, ମୁଁ ମୋ ଦ୍ୱାରା ଯାହା ହେଇପାରିବ ମୁଁ ଚେଷ୍ଟା କରିବି ଘର ଘର ଗାଁ ଗଣ୍ଡରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା, ତାଙ୍କର ବିକାଶ କଥା ମୁଁ ପହଞ୍ଚେଇ ପାରିବି।
ବର୍ତ୍ତମାନ ଜର୍ଜ ସେନା ଏବଂ ବିଜେଡିର ବିଲୟ ହେଇଯାଇଛି। ବର୍ତ୍ତମାନ କୌଣସି ତାକତ ନାହିଁ ଆମକୁ ରୋକିପାରିବେ, ସିଧା କଥା। ଏବଂ 1100 1200 ଲୋକର ଭିଡ଼ ଆଣିକି ସେ କହିବ ବାସ୍ ଭୋଟ ଯଦି ମାରିବ କି ମୋତେ କେହି ହରେଇ ପାରିବେନି, ଏସବୁ ଜିନିଷ ହେଇପାରିବନି।
ସେପଟେ ବିଜେପି ପ୍ରାର୍ଥୀ ଶଙ୍କର ଓରାମ ଏଥର ମଧ୍ୟ ବିଜୟ ନେଇ ଆଶାବାଦୀ। 2019 ନିର୍ବାଚନରେ ଉଭୟ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ମାତ୍ ଦେଇ ବୀରମିତ୍ରପୁରରେ ବାଜି ମାରିଥିଲେ ଶଙ୍କର। ଏଥର ବି ଲୋକେ ବିଜେପି ଉପରେ ଭରସା କରିବେ ବୋଲି ଆଶା ରଖିଛନ୍ତି ଶଙ୍କର ଓରାମ।
ଦେଖନ୍ତୁ, ଟକ୍କର ମୁଁ ଦେବା କଥା ନାହିଁ। ବର୍ତ୍ତମାନ ବିଧାୟକ ମୁଁ ଅଛି, ଜନତା ମୋତେ ବିଧାୟକ କରୁଥିଲେ, ସେମାନେ ଟକ୍କର ଦେବା ପାଇଁ ମୋତେ ଆସିଛନ୍ତି। ସେମାନେ ଉଲ୍ଟା ଯେଉଁ କହୁଛନ୍ତି ମୁଁ ତାଙ୍କୁ ଟକ୍କର ଦେବି, ଆରେ ବିଧାନସଭାରେ ଗତ 19ରେ ବିଧାୟକ ମୋତେ ଜନତା ବସାଇଛନ୍ତି। ବର୍ତ୍ତମାନ ଜନତା ନିର୍ବାଚନ ଲଢ଼ୁଛନ୍ତି, ଶଙ୍କର ଓରାମ ନିମିତ୍ତ ମାତ୍ର। ଯେଉଁ ବ୍ୟକ୍ତି ପ୍ରତିଦିନ ଚିହ୍ନ ଚେଞ୍ଜ କରୁଛନ୍ତି, ପ୍ରତିଦିନ ପାର୍ଟି ଚେଞ୍ଜ କରୁଛନ୍ତି, ସେଇ ବ୍ୟକ୍ତି ପ୍ରତି ଜନତାର ବିଶ୍ୱାସ କେଉଁଠି ରହିବ?
ବିଜେପି ତାର ଗଡ଼ ବଞ୍ଚାଇବା ପାଇଁ ନିର୍ବାଚନୀ ମଇଦାନରେ କରୁଛି ପ୍ରଚାରର କସରତ। ସେପଟେ ଅବକି ବାର 1 ଲାଖ ପାରର ନାରା ଦେଇ ନିର୍ବାଚନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ରୋହିତ ଜୋସେଫ ତିର୍କୀ। ହେଲେ କାହାର ପଲ୍ଲା ରହିବ ଭାରି, ବିଜେପି ନା ବିଜେଡି?
ବିଜେଡି ଓ ବିଜେପି ଲଢ଼େଇ ଭିତରେ ସ୍ୱାଧୀନ ଭାବରେ ଛିଡ଼ା ହୋଇଥିବା ପ୍ରାର୍ଥୀ ମଧ୍ୟ ଆଶାବାଦୀ। ଜେଏମ୍ଏମ୍ ପ୍ରାର୍ଥୀ ନିହାର ସୁରିନଙ୍କ ପ୍ରାର୍ଥୀପତ୍ର ନାକଚ ହେବା ପରେ କଂଗ୍ରେସ ସ୍ୱାଧୀନ ପ୍ରାର୍ଥୀ ରାଜେଶ କେରକେଟାଙ୍କୁ କରିଛି ସମର୍ଥନ। ଅନ୍ୟପଟେ ଝାଡ଼ଖଣ୍ଡ ପାର୍ଟି ପ୍ରାର୍ଥୀ ରେମିସ୍ ଜୋଜୋଙ୍କୁ ସମର୍ଥନ କରୁଛି ଜେଏମ୍ଏମ୍। ଏଭଳି ସ୍ଥିତିରେ ଲଢ଼େଇ ରୋଚକ ହେବ ବୋଲି ଆଶା କରୁଛନ୍ତି ବରିଷ୍ଠ ସାମ୍ବାଦିକ।
ଦେଖିବାର ଅଛି ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଭୋଟ ଆଉ କଂଗ୍ରେସର ଭୋଟ କେମିତି ଡିଭାଇଡ ହେଉଛି ଏବଂ ସେଇ ସତ୍ରରେ ମାନେ ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀ ହୁଅନ୍ତୁ କିମ୍ବା ଆମର ଶଙ୍କର ଓରାମ ହୁଅନ୍ତୁ, ଇଏ କେତେ ରଣନୀତି ଅବଲମ୍ବନ କରୁଛି ସେଇ ଭୋଟଟାକୁ ନେବା ପାଇଁ। ସେ ଭୋଟକୁ ଯିଏ ଅଧିକ ନେଇପାରିବ, ତେଣୁ ସେ ସେଥିରେ ସଫଳ ହେବ।
ପ୍ରଚାର ମଇଦାନ ସରଗରମ। ନେତା ନିଜ ସମର୍ଥକଙ୍କ ସହ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ତେବେ କିଏ ମାରିବ ବୀରମିତ୍ରପୁର ବାଜି, ତାହା ନିର୍ଦ୍ଧାରଣ କରିବେ ଜନତା।
ଜନତା ଜନାର୍ଦ୍ଦନ ସବୁ କିଛି। ବୀରମିତ୍ରପୁରର ଭୋଟର ପ୍ରାର୍ଥୀମାନଙ୍କ ଭାଗ୍ୟ କାହା ସପକ୍ଷରେ ରହୁଛି ତାହା ସମୟକୁ ଅପେକ୍ଷା। ବୀରମିତ୍ରପୁରରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।